ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏଥିରେ ମୁଁ ଆଜି ଆପଣମାନଙ୍କୁ ଓଡିଶା ବିଷୟରେ କିଛି ନୂଆ ନୂଆ ତଥ୍ୟ ଜଣାଉଛି ଏବଂ ମୋ ଚ୍ୟାନେଲରେ ଆଜି ଆପଣମାନଙ୍କୁ ନୂଆ ନୂଆ ତଥ୍ୟ ମିଳିବାକୁ ପାଇବ। ତ ସେଠି ମୁଁ କହିଥିଲି ଯେ ପୂର୍ବରୁ କହିଥିଲି ଯେ କ୍ରମ ଅନୁସାରେ ଓଡିଶା କିପରି ନାମ ବଦଳ ହେଲା, ଓଡିଶା କେତେ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଓଡ଼ିଶାରେ କେଉଁମାନେ ଶାସନ କରିଥିଲେ, କେଉଁମାନେ ଆକ୍ରମଣ କରିଥିଲେ, ଓଡ଼ିଶାରେ କାହାକୁ ସୁବର୍ଣ୍ଣ କୁହାଯାଏ ଏବଂ କେତେ ସୁବର୍ଣ୍ଣ ଯୁଗର ସଫଳତା ପ୍ରାପ୍ତି ହୋଇଥିଲା, ଏହିସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଆଧୁନିକ ତଥ୍ୟ ଜଣେଇବି ଏବଂ ଓଡ଼ିଶାର କିପରି ଭାବରେ 30ଟି ଜିଲ୍ଲା ଭାବରେ ନିରୂପଣିତ ହୋଇଥିଲା ସେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିବେ, ଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ତଥ୍ୟ ଓଡିଶା ବିଷୟରେ ମିଳିବ। ତେବେ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଯଥା ଅନୁଗୁଳ, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏହିସବୁ ଜିଲ୍ଲାମାନ ଆମ ଓଡ଼ିଶାରେ 30ଟି ଜିଲ୍ଲା ରହିଅଛି ଏବଂ ଏଇ ପ୍ରତିଟି ଜିଲ୍ଲାର ଶାସନ ମୁଖ୍ୟଙ୍କୁ ଜିଲ୍ଲାପାଳ କୁହାଯାଇଥାଏ। ତେବେ ଜିଲ୍ଲାପାଳ ଭାରତୀୟ ପ୍ରଶାସନିକ ସେବା ଅଥବା ଓଡିଶା ପ୍ରଶାସନିକ ସେବା ନିଯୁକ୍ତି ପାଇଥାନ୍ତି। ଶାସନ କାଳରେ ସୁବିଧା ପାଇଁ ପ୍ରତିଟି ଜିଲ୍ଲାକୁ କେତେ ଗୁଡ଼ିଏ ଉପଖଣ୍ଡ ଭାବରେ ବିଭାଜିତ କରାଯାଇଛି, ଯାହାକୁ ଆମେ ସବ୍ ଡିଭିଜନ କହିଥାଉ। ପୁଣି ପ୍ରତ୍ୟେକ ଉପଖଣ୍ଡକୁ କେତେ ଗୁଡ଼ିଏ ବ୍ଲକ ଏବଂ ପ୍ରତ୍ୟେକ ବ୍ଲକ କେତେ ଗୁଡ଼ିଏ ପଞ୍ଚାୟତ ଭାବରେ ବିଭକ୍ତ କରାଯାଏ, ଯାହାଫଳରେ ଆମର ସୁଶାସନ ବ୍ୟବସ୍ଥା ସମୃଦ୍ଧ ହୋଇ ରହିପାରିବ ଓ ସମସ୍ତଙ୍କ ପାଖରେ ଆମେ ସମାନ ଭାବରେ ପହଞ୍ଚି ପାରିବା, ସୁଖ ଦୁଃଖ ଜାଣିପାରିବା। ଓଡ଼ିଶାର ସବୁଠୁ ବଡ଼ ସହର ଭୁବନେଶ୍ୱର ଏହାର ରାଜଧାନୀ ଅଟେ ଏବଂ ଅନ୍ୟ ସହରମାନେ ହେଲେ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର। ଏଇ ଯେଉଁ ସବୁ ସହରମାନେ, ଏମାନେ ଓଡ଼ିଶାକୁ ଅର୍ଥନୈତିକ ସ୍ଥିତି ହେଉ, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ଏବଂ ଏହା ଆମ ଓଡ଼ିଶାର ପ୍ରମୁଖ ଅନ୍ୟତମ ସହରମାନ ଅଟେ। ଓଡ଼ିଶାର ଆମେ ଯଦି ଭୌଗୋଳିକ ସ୍ଥିତି ଉପରେ ଧାରଣା ଦେବା, ତେବେ ଓଡ଼ିଶାର ଭାରତ ପୂର୍ବ ଉପକୂଳରେ ଅବସ୍ଥିତ। ଓଡିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏବଂ ଏହା 1,55,707 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଅଛି। ଏହାର ଦକ୍ଷିଣରେ ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ, ପଶ୍ଚିମରେ ଛତିଶଗଡ଼ ରାଜ୍ୟ, ଉତ୍ତରାଖଣ୍ଡରେ ଉତ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମରେ ଉତ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରହିଅଛି ଏବଂ ପୂର୍ବରେ ବଙ୍ଗୋପସାଗର ଏହାକୁ ଘେରି ହୋଇ ରହିଛନ୍ତି। ମନ୍ଦିରମାଳିନୀ ନଗର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ମନ୍ଦିରମାଳିନୀ ନଗର ଭୁବନେଶ୍ୱର ପାଖରେ ଥିବା 29 କିଲୋମିଟର ଦୂରକୁ ଗଲେ ଆମେ କଟକ, ଏକ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ମହତ୍ତ୍ୱପୂର୍ଣ୍ଣ ସହର ଆମ ଓଡ଼ିଶାରେ, ସେଠି ଆମେ ପହଞ୍ଚିପାରିବା। ଏବଂ ଏଇ ଦୁଇ ସହରର କ୍ରମାଗତ ବିସ୍ତାର, ଉତ୍ତମ ସଡ଼କ ଯୋଗାଯୋଗ କାରଣରୁ ଏଇ ଦୁଇ ସହର ଦୈତ୍ୟ ନଗରୀ ଭାବରେ ବିଖ୍ୟାତ ହୋଇଅଛି। ଏବଂ ପୁରୀ, ଯାହାକି ଭୁବନେଶ୍ୱରଠୁ 60 କିଲୋମିଟର ଦୂରରେ ଅବସ୍ଥିତ, ଏହା ବିଶ୍ୱବିଖ୍ୟାତ ହିନ୍ଦୁ ଧର୍ମ ପୀଠରେ ନାମିତ ଏବଂ ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ହିନ୍ଦୁଙ୍କ ଚାରିଧାମ ମଧ୍ୟରୁ ଏହା ହେଉଛି ଏକ ଅନ୍ୟତମ ଧାମ। ଚାରିଧାମ ରୂପରେ ଏହାକୁ ଗଣିତ କରାଯାଏ ପୁରୀକି ଏବଂ ଏହା ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱବିଖ୍ୟାତ ରଥଯାତ୍ରା ପାଳନ କରାଯାଏ। ବଡ଼ ଠାକୁର ଏଠି ପୂଜା ପାଆନ୍ତି ଏବଂ ଏହା ସି ବିଚ୍ ତଥା ସମୁଦ୍ର କୂଳ ପାଇଁକା ମଧ୍ୟ ବହୁତ ଖ୍ୟାତି ଅର୍ଜନ କରିଅଛି। ପୁରୀରେ କୋଣାର୍କ ମନ୍ଦିର ମଧ୍ୟ ରହିଅଛି। ତ କୁହାଗଲେ ରାଜ୍ୟର ପଶ୍ଚିମ ଓ ଉତ୍ତରାଂଶ ଛୋଟନାଗପୁର ମାଳଭୂମି ଅଂଶବିଶେଷ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀ ପ୍ରଭୃତି ମୃତ୍ତିକା ଯୁକ୍ତ ସମତଳ ଭୂମି ଦେଖାଯାଏ। ଏହି ସମତଳ ଭୂମିରେ ମୁଖ୍ୟତଃ ଧାନ ଚାଷ କରାଯାଏ ଏବଂ ଏହା କୃଷିଭିତ୍ତିକ ରାଜ୍ୟ ଅଟେ ଏବଂ ଏଠାରେ ବିଭିନ୍ନ ଲୋକ, ଭିନ୍ନ ଭିନ୍ନ ଧରଣର ଲୋକ ଏକାକୀ ବାସ କରନ୍ତି। ଏଠି ଗଣପର୍ବ ଅଟେ, କୃଷିଭିତ୍ତିକ ପର୍ବ ଅଟେ, ସବୁ କିଛି କି ସୁରୁଖୁରୁରେ ମିଳିମିଶି ସମସ୍ତେ ପାଳନ କରିଥାନ୍ତି। ଓଡ଼ିଶାରେ ପ୍ରାୟ 34% ଭୂମି ଅରଣ୍ୟ ଆଚ୍ଛାଦିତ, କିନ୍ତୁ ବିଭିନ୍ନ କାରଣମାନଙ୍କ ହେତୁ ଏହା ଏକ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଅଛି। ଓଡ଼ିଶାରେ ଅନେକ ଅଭୟାରଣ୍ୟମାନ ରହିଅଛି। ଏଥିମଧ୍ୟରୁ ଶିମିଳିପାଳ ଜାତୀୟ ଉଦ୍ୟାନ ବାଘ ସଂରକ୍ଷଣ କେନ୍ଦ୍ର ଭାବରେ ପ୍ରସିଦ୍ଧ। ବ୍ୟାଘ୍ର ବ୍ୟତୀତ ଝରଣା, ସବୁଜିମା ପୂର୍ଣ୍ଣ ଏହି ଜଙ୍ଗଲରେ ହାତୀ।
ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ବାସ କରନ୍ତି। ଭିତରକନିକା ଅଭୟାରଣ୍ୟ 1975ରୁ ଘଡ଼ିଆଳ କୁମ୍ଭୀରମାନଙ୍କୁ ସୁରକ୍ଷା ଯୋଗାଇ ଆସୁଛି ଏବଂ ଗହିରମଥା ଦେବୀ ନଦୀ ଏବଂ ଋଷିକୁଲ୍ୟା ନଦୀ ମୁହାଣକୁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତ ଏହିପରି ଭାବରେ ଆମ ଓଡ଼ିଶାରେ ବିଭିନ୍ନ ଅରଣ୍ୟମାନ ରହିଅଛି। ତଥାପି କହିବାକୁ ଗଲେ ମହାନଦୀର ଦକ୍ଷିଣ ମୁହାଣରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ହ୍ରଦ ଚିଲିକା ଅଛି। ଏସିଆ ମହାଦେଶର ସର୍ବବୃହତ ଲବଣଯୁକ୍ତ ହ୍ରଦ ଅଟେ, ଯାହାକି ଆମ ଓଡ଼ିଶାରେ ଅଛି। ଏ ଏସିଆ ମହାଦେଶର ସର୍ବାଧିକ ବହୁତ ବଡ଼ ହ୍ରଦ ଅଟେ। ଏହାକୁ ପକ୍ଷୀ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଛି ଏବଂ ଏଠାରେ ପ୍ରତିବର୍ଷ ପ୍ରାୟ 160 ପ୍ରଜାତିର ସ୍ଥାନୀୟ ଓ ପ୍ରବାସୀ ପକ୍ଷୀମାନେ ସମାଗମ ହୋଇଥାନ୍ତି। ଶୀତ ଋତୁରେ କହିବାକୁ ଗଲେ ଖାସ୍ କରିକି ଅଧିକ ପକ୍ଷୀ ଯେଉଁମାନେ ବିଭିନ୍ନ ବିଭିନ୍ନ ଦେଶମାନଙ୍କରୁ ଆମ ଓଡ଼ିଶାକୁ ଆସିଥାନ୍ତି ଚିଲିକା ହ୍ରଦରେ। ଚିଲିକାରେ ଏକ ନୌ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଅଛି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟାକି 1672 ମିଟର ଅଟେ, ଯାହାକି ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଚନ୍ଦ୍ରଗିରି ପଟ୍ଟାଙ୍ଗୀ ପର୍ବତମାଳାର ଅନ୍ତର୍ଗତ ହୋଇଥାଏ। ଏହା ମଧ୍ୟ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ। ଅବସ୍ଥିତି 18 ଡିଗ୍ରୀ 43 ଉତ୍ତରକୁ ଏବଂ 82 ଡିଗ୍ରୀ 500 82 ଡିଗ୍ରୀ 58 କୋଣ 59 ପୂର୍ବକୁ ରହିଅଛି। ତ ଏହିପରି ଭାବେ ଏହାର ସମ୍ପୂର୍ଣ୍ଣ ବିବରଣୀ ହେଉଛି ଯେ ଏହିପରି ଭାବରେ ସେ ପର୍ବତ ଦେଓମାଳି ପର୍ବତଟି ଏହିପରି ଆକୃତିର ହୋଇ ରହିଅଛି। ତେବେ ଆଜି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇଲି ଯେ କିପରି ଭାବେ ଆମେ ଓଡ଼ିଶାର ଜିଲ୍ଲା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେଇପାରିଲୁ। ଆପଣ ଏଇ ଭିଡ଼ିଓଟିକୁ ଭଲକି ଶୁଣିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।